ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଉଛି 1। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ କ'ଣ, ମୁଁ ଭଲ ଅଛି ମାନେ ଏତେ ଭଲ ନାହିଁ, ତଥାପି କାଲି ଅପେକ୍ଷା ଆଜି ଭଲ। ଦରଜ, ତଣ୍ଟି ଦରଜ ହେଉଛି। ଆଉ ବର୍ଷା ତ ଏତେ ଜୋରସେ ହେଉଛି ଯେ ସୋମୁ ବି ଆଜି ଦୋକାନ ଯାଇନାହାନ୍ତି। ସୋମୁଙ୍କର ବି ଅକା ହେଇଯାଇଛି ନା ସୋମୁ? ସୋମୁଙ୍କର ବି ମାନେ ଏଇ ଅଣ୍ଟା ଜାଗାଟାରେ। ସେ ବି ଆଜି ଦୋକାନ ଯାଇନାହାନ୍ତି, ଖାଲି ଗୁଡୁ ସ୍କୁଲ ଯାଇଛି। ଆର୍ୟନ ବି ଆଜି ଅଙ୍ଗନବାଡ଼ି ତ ତାଙ୍କର ବି ବର୍ଷା ଲାଗି ବନ୍ଦ ଥିଲା, ଯାଇନି। କ'ଣ ବନ୍ଦ ଥିଲା, ମୁଁ ନେଇକି ଯାଇଥିଲି ତ ବର୍ଷା ଲାଗି ବନ୍ଦ ଥିଲା। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ସେଇଟା କହିବେ, ଆଜି କ'ଣ ରୋଷେଇ କରିଛନ୍ତି କହିବେ। ଆଉ ଆମେ ଏଠି ଖାଇବାକୁ ବସିଗଲୁ, ମାନେ ଖାଇବା ବଢ଼ା ହେଇଛି, ମୁଁ ଦେଖେଇ ଦେଉଛି। ଭାତ, ଡାଲି, ଡାଲମା, ମୁଗ ଡାଲମା, ଗାଁ ମୁଗ ଡାଲମା, ଭେଣ୍ଡି ଆଳୁ ଆଉ କ'ଣ ସେଟା ପୋଟଳ ଭଜା। ଆଉ ଏଇଟା ଦିଦି ଘର ଦେଇଥିଲି ଶାଗ। ଆଉ ଗୁଡୁ ତାର ଖାଇକି ଗଲା ଭାତ, ସେଇ ଭଜା ଏକା ନେଇକି। ସୋମୁ କ'ଣ ନେଲା ସେ ଝିଅ? କେକ୍କୁ ବିସ୍କେଟ୍ ନା? ତାକୁ କିଛି ଆଜି ମୁଁ ବନେଇକି ଦେଇନି, ଯାହା କିଣିକି ନେଇଯାଇଛି। ସେ ମନା କଲା, କହିଲା ନାହିଁ ଆଉ ମାନେ ମୁଁ ନେଇଯିବି, କିଣିକି ନେଇଯିବି। ସକାଳେ ସୋମୁ ଆମ ଯେଉଁ ପିୟୁଷ ଘର ସାଇଡ଼୍ ଘର ପବନା ଭାଇ ଘର ଦେଇଥିଲେ ଉପମାକୁ ଘୁଗୁନି, ସୋମୁ ସେଇଟା ଖାଇଛନ୍ତି। ଆର୍ୟନ ତାର ହର୍ଲିକ୍ସ ଆଉ କେକ୍ ଖାଇଛି। ମୁଁ ଖାଲି ଚାହା ପିଇଛି, ଆଉ କିଛି ଖାଇନି। ଏବେ ଭାତ ଖାଇବା। ଖାଉନ, ଭଲ ଖାଇବି। ଦିଦି ଦେଇଥିଲେ ଶାଗ, ସଜନା ଶାଗ, କିନ୍ତୁ ସେଟା ଭାଜିବାକୁ କଥା କହୁନ।
ଗୋଟେ କୁନ୍ଦୁରୁଟା ଦିଏ ପଡ଼ିବ, କୁନ୍ଦୁରୁ ଭଜା।
ହଁ, ସେ ଦିଦି ଆହୁରି କୁନ୍ଦୁରି ଭଜା ଦେଇଥିଲେ, କୁନ୍ଦୁରି ଆଉ ଶାଗ ଦୁଇଟାଙ୍କ ଭଜା ଦେଇଥିଲେ। ମୁଁ ଏଇଠି ସବୁ ନେଇ ଆସିଛି। ଗୁଡୁ ପୁଣି ଏତିକି ଛାଡ଼ିଥିଲା ଆହୁରି। ଏଟା ସଜନା ଶାଗ କି? ସଜନା ଶାଗ। ନା। ଆର୍ୟନକୁ ଡାକିଲେ ଖାଇବାକୁ ଆସୁନି, ମୁଁ ଖାଇସାରିଲେ ତାକୁ ଖୁଆଇବି। ନିଜେ ଗୋଳେଇ ଦେଲା ନାଇଁ? ଲୁଣ ଆଣିବି?
କ'ଣ?
ଲୁଣ ଅଲଣା ଲାଗୁଛି ଖାଲି।
ଲୁଣ।
ଖୋଲ ତ ଭଲ। ଆମ ଘରେ ସୋମୁ ସବୁଠୁ କମ୍ ଲୁଣ ଖାଆନ୍ତି ନାଇଁ?
ଲୁଣଟା ବି ଭଲ।
ଆଉ ଫ୍ରେଣ୍ଡସ୍, ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଆପଣମାନେ ବି ଖାଇ ନିଅନ୍ତୁ ତା ଭିତରେ। ତ ଫ୍ରେଣ୍ଡ, ସେଠି ସୋମୁ ବସିକି ଅଟା ବେଲୁ, ରୁଟି ବେଲୁଛନ୍ତି। କେତେ ସୁନ୍ଦର ସୁନ୍ଦର ରୁଟି ହେଇଛି ଦେଖ, ଭାରତ ମାନଚିତ୍ର ଭଳିଆ, ଗୋଟେ ଛୋଟ ଗୋଟେ ବଡ଼। ମୋ ଭଳିଆ ତାଙ୍କୁ ବି ରୁଟି ଆସେନି ନା କ'ଣ ସୋମୁ? କେତେ ଛୋଟ ଛୋଟ ରୁଟି ହେଇଛି। ତାକୁ 8ଟା ଖଣ୍ଡେ ହେବା କଥା, ତାକୁ ବସି ବସିକା ମାନେ କେତେଟା କଲେ। ଆର୍ୟନ ଆକ୍ଚୁଆଲି ଭାତ ଖାଇବାକୁ ମାନେ ଠିକ୍ସେ ରାଜି ହେଉନି, ଯେହେତୁ ତାକୁ ଥଣ୍ଡା ହେଇଯାଇଛି ସେଇଥିପାଇଁ। ସେଥିପାଇଁ ମୁଁ କହିଲି ଟିକେ ରୁଟି ଜଲ୍ଦି କରିଦେଲେ ସେ ଟିକେ ସନ୍ଧ୍ୟାବେଳେ ଖାଇବ ଆଉ ରାତିକି ବି ଖାଇବ। ରାତିକି ଆଉ କରିବାକୁ ଇଚ୍ଛା ହେଉନି। ଆଉ ଗୋଟେ ଜିନିଷ ବନେଇବି ଏବେ, ସେଟା ବି ଦେଖାଉଛି ଆପଣମାନଙ୍କୁ। ବିରି ଟିକେ ବତୁରେଇଥିଲି ଅଳ୍ପ ଟିକେ, ସେଇଟାକୁ ଏବେ ତାୱାରେ ସେକା ବରା ଟାଇପ୍ର କରିବି, ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି କହିବେ। ଏବେ ତ ସନ୍ଧ୍ୟା ଟାଇମ୍, ଗୁଡୁ ସ୍କୁଲ ଆସିକି ତାର ଖାଇସାରିଲାଣି। ହଁ, ତାର ଟ୍ୟୁସନ୍ ହୋମୱାର୍କ କରୁଛି। ବିରି ପିଆଜ, ମାନେ ବିରି ବାଟି ଦେଇକି ରଖିଦେଲି, ପିଆଜ ଆଉ ଧନିଆ ପତ୍ର ନେଇଛି, ଭୃଷଙ୍ଗ ପତ୍ର ନେବି। ଲଙ୍କା ତ ଦେବିନି, କାହିଁକିନା ମୋ ପିଲାମାନେ ହିଁ ଖାଇବେନି। ଲଙ୍କା ପକେଇଲେ କ'ଣ ହେବ, ଆର୍ୟନ ଗୁଡୁ ବାଇଚାନ୍ସ ପାଟିରେ ଗୋଟେ ଖାଇଦେବେ ଯଦି, ସେ ପୁଣି ଆଉ ଖାଇବେନି। ସେଥିପାଇଁ ଆଉ ଗୋଟେ ଥିଲା ନା, ଆରଟା ଦେଇଦିଅ।
ଓକେ।
ମୋ ହାତରେ ରୁଟି ଠିକ୍ସେ ହୁଏନି କି ସୋମୁଙ୍କର ବି ହୁଏନି ନା। ସୋମୁ, ସେଟା ତାୱାରେ ପକା। କୋଉଟା ଗୋଟେ ଗୋଟେ ଫୁଲିବ ଆଉ କୋଉଟା ଏଇଟା ଗୋଟେ ଫୁଲିଲା। ଆହୁରି ପୁଣି ଏଥିରେ ରହିଲା ଚାରି ପାଞ୍ଚଟା। ଚାହା ଟିକେ ବନେଇବା। ଗୁଡୁ ତ ସନ୍ଧ୍ୟା ଦେଇଦେବ। ସନ୍ଧ୍ୟାବେଳର ସନ୍ଧ୍ୟା ତ ଏବେ ଗୁଡୁ ଦେଉଛି, ମୁଁ ଆଉ ଦେଉନି। ସୋମୁକୁ ଆକ୍ଚୁଆଲି ଛାଣିବା ଅପେକ୍ଷା ଏମିତି ତାୱାରେ ସେକିକି ବରାଟା କଲେ, ଏଇଟା କ'ଣ ତାୱାରେ ବରା ନା କ'ଣ ସେକା ବରା, ସେଇଟା କଲେ ସୋମୁକୁ ଭଲ ଲାଗେ। ମୁଁ କହିଲି ହଉ, ଆଜି ଅଛନ୍ତି, ଏଇଟା କରିଦେବି। ତାପରେ ପାଗଟା ବି ମାନେ ଖାଲି ସନ୍ଧ୍ୟାବେଳେ କ'ଣ ଛଣାଛଣି ଖାଇବା ଭଳିଆ ହେଇନି କି, ବର୍ଷା ପାଗଟା ଯେହେତୁ ଡେଲି ଡେଲି ବର୍ଷା ହେଉଛି, ସବୁଆଡ଼େ ହେଉଥିବ ମୋତେ ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଉଛି କ'ଣ। ଆକ୍ଚୁଆଲି ତାଙ୍କର ଅଣ୍ଟାରେ ଅକା ପଶି ଯାଇଛି ନା କି, ସେଥିପାଇଁ ଯାଇଛି। ମେଡ଼ିସିନ ଆଣିଛନ୍ତି ଯାଇକି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ନେଇଛି ବିରି, ପିଆଜ ଆଉ ଧନିଆ ପତ୍ର ଟିକେ ଅଛି। ଦେଖନ୍ତୁ, ଏଇଠି ଅଛି ଧନିଆ ପତ୍ର, ଆଉ ଟିକେ ଭେରସୁଙ୍ଗା ପତ୍ର ନେବି। ନେଇକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି ରୁଟିଟା। ତାୱାରେ ତେଲ ଦେଇଦେଲି, ଏଥିରେ ଟିକେ ଜିରା ନେଇଗଲି। ଗ୍ୟାସ୍ ମୋର ସିମ୍ ଅଛି। ହେଇଗଲା, ଏମିତି ଦେଇଦେବେ। ଏଭଳିଆ ହିଁ କରିବେ। ଏଇଟା ମୁଁ ବୋଉ କରେ, ବୋଉଠୁ ଦେଖିଛି। ବାପାଙ୍କୁ ବି ପସନ୍ଦ ଏଇଟା। ଗ୍ୟାସ୍ ପୁରା ସିମ୍ ଅଛି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୋର ଏଇଟା କେତେ ସୁନ୍ଦର ଦେଖାଯାଉଛି ଏବେ। କାଲି ତେଲ ଜିନିଷ ଖିଆ ହେଇଥିଲା, ଆଜି ସେଥିପାଇଁ ଏଇଭଳିଆ ସେକା ବରା।
ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କ ଘରେ ତ ବିରି ସବୁବେଳେ ରହୁଛି। ବିରି ପୁଣି କାହା ଘରେ ନାହିଁ ନା କି? ଯେହେତୁ ଆମେ ଓଡ଼ିଆ, କାହା ଘରେ ଚକୁଳି ପିଠା ହେଉନି? ତ ଏଇଟା ହେଉଛି ସେକା ବରା। ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ। ବହୁତ ଲୋକ ବି କରିକି ଖାଉଥିବେ, ମୁଁ ଜାଣିଛି। ଯେଉଁମାନେ ବି କରିକି ଖାଇନାହାନ୍ତି, କରିକି ଖାଆନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ। ହେଇଗଲା, ତାକୁ ଏବେ ମୁଁ କାଢ଼ିଦେବି। ରେଡ଼ି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭଜାରେ ସୋମୁକୁ ଟିକେ ଗୋଟେ ରୁଟି ଦେଉଥିଲି, ସେଥିପାଇଁ ଭଜାଟା ପାଖକୁ ନେଇଯାଇଥିଲି। ଏଥର ଟିକେ ବଡ଼ ବଡ଼ ଦେବି, କାହିଁକିନା ଆରଥରଟା ବହୁତ ଛୋଟ ହେଇଯାଇଥିଲା। ଟିକେ ବଡ଼ ଦେବି। ଆର୍ଯ୍ୟନ ନା ଦେଖୁଛ? ମୋ ସାଙ୍ଗମାନଙ୍କୁ ଦେଖେଇବା ତ ରୁହ।
ପିଲାମାନେ ଖାଲି ଆଗରେ ଏମିତି ହସୁଥିଲେ।
ସେ ଭିଡ଼ିଓଟା ବି ଆଡ଼୍ କରିଦେଲେ ତ ଦେଖିହେବ ନା? ନା, ଦେଖେଇଦେବା ଏମିତି। ସୋମୁ ଆର୍ଯ୍ୟନ ଗୋଟେ ଛୋଟ ବେଳର ଜିନିଷଟା ଦେଖୁଛନ୍ତି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି ଏବେ।
ବହୁତ ସବୁ ସେଟା ହସୁଥିଲେ।
ଦେଖା ଦେଖେ ନା, ଦେଖାଇ ତ ଯାଉନି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆର୍ଯ୍ୟନ କେମିତି ହସୁଛି ଯେତେବେଳେ ଛୋଟ ଥିଲା। ଓହୋ, ଦେଖ ଆଉ ଗୋଟେ।
ଟିକେ ସେକେଣ୍ଡ।
କେତେ ସୁନ୍ଦର ହସୁଛି ମୋ ଧନ। ତ ଫ୍ରେଣ୍ଡସ୍, ଆର୍ଯ୍ୟନ ହସ ଆପଣମାନଙ୍କୁ କେମିତି ଲାଗୁଛି କହିବେ, କେତେ ସୁନ୍ଦର। ଆର୍ଯ୍ୟନର ବି ଫଟୋ ଗୁଡ଼ା ଦେଇଥିଲି, ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି ସେମାନେ ପ୍ଲିଜ୍ ଯାଇକି ଦେଖନ୍ତୁ। ଆର୍ଯ୍ୟନ କେତେ ସାରା ଫଟୋ ସେୟାର କରିଥିଲି। ତ କେତେ ମୋଟା ହେଇଥିଲା ଛୁଆଟା, କେତେ ମାନେ ହେଲ୍ଦି ଥିଲା, ମାନେ ବଢ଼ିଆ ଲାଗୁଥିଲା। ଏବେ ପୁରା ସବୁ ଜିନିଷରେ ଖାଲି କାନ୍ଦିଲା, ସେଥିପାଇଁ ଏବେ ଏମିତି ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ସବୁ ଗୁଡ଼ା ଏମିତି ବନେଇଦେବି। ବନେଇକି ତାପରେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ବଡ଼ ପାଟିରେ।
ବଢ଼ିଆ ହେଇଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ସୋମୁକୁ ଟିକେ ସସ୍ ଫସ୍ ଟିକେ ଏତେ ପସନ୍ଦ ନାହିଁ। ସସ୍ଟା ଆକ୍ଚୁଆଲି ମୁଁ ସବୁବେଳେ ଖାଏ। ଅଛି ନା, ବାବାଠୁ ପ୍ଲେଟ୍ ଆଣେ, ବାବାଠୁ ପ୍ଲେଟ୍ ନେ। ଫ୍ରେଣ୍ଡ, ସେଇଟା ମୁଁ ଚାହା ବସେଇ ଦେଇଛି। ପାଠ ପଢ଼ା ସରିଲା, ଟ୍ୟୁସନ୍ ପାଠ? ଏ ଦୁଇଟା ତୁ ନେଇଯା, ସେ ଦୁଇଟା ତୁ ନେଇଯା। ରେ ବାବା, ଦେଇଦେ, ଦେଇଦେଇକି ଯା ମାମା। ତ ଆମର ପିଠା ରେଡ଼ି, ଆଉ ସବୁ ତାଙ୍କର ଖାଇବା ସରିବା ପରେ ହେଲାଣି। ମୋର ଯାହା ମୁଁ ଖାଲି ଟିକେ ଖାଇବି। ଦେଖନ୍ତୁ, ଗୁଡୁ ତାର ସେପଟରେ ଖାଉଛି। ଏଇଟା ହେଉଛି ଚାହା। ସବୁ ତାଙ୍କର ଧରିକି ବସିଛନ୍ତି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ମୁଁ ଟିକେ ଟେଷ୍ଟ କରିକି କହିବିନି କେମିତି ହେଇଛି। ଭଲ ଅଛି। ସବୁ କହୁଛନ୍ତି ଆଉ ନାହିଁ, ସରିଗଲା। କାଲି ତ ଚପରେ ମୋର ବହୁତ ସାରା ତାରିଫ କରିଛ ବାପ ଝିଅ ଦୁଇ ଜଣ ଯାକ ନା? ହଁ।
କାଲି ହେଇଥିଲା ବଢ଼ିଆ ନା।
ବଡ଼ ପାଟିରେ କହୁନ।
କାଲି ହେଇଥିଲା ବଢ଼ିଆ, ଆଜି ବି ବଢ଼ିଆ।
ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you all. ଆପଣ କିଛି କହିବେ? ବାଇ କରିବେ ତ ମନ କାହିଁ ଦୁଃଖ ହେବ? ତାଙ୍କ ମନ କାହିଁକି ଦୁଃଖ ହେବ ନାଇଁ କି? ଟେକ୍ କେୟାର, କାହିଁକିନା ବର୍ଷା ଦିନ, ମାନେ ବର୍ଷାଟା ପୁରା ଲାଗିକି ରହିଛି ନା, ତ ସମସ୍ତଙ୍କ ଦେହ ଖରାପ ହେଉଛି, ତ ସମସ୍ତେ କେୟାରଫୁଲି ରୁହନ୍ତୁ।